ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଓ ବର୍ବରତା ଥମୁନି। କୋପାଳିଆ ବଜାରରେ ଜଣେ ସାମ୍ବାଦିକ ରାଣା ପ୍ରତାପଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଅଜଣା ଦୁର୍ବୃତ୍ତ। ରାଣା ଜଣେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ମାଲିକ ଓ ଗୋଟିଏ ଖବରକାଗଜର କାର୍ଯ୍ୟକାରୀ ସମ୍ପାଦକ ଥିଲେ। ଆକ୍ରମଣକାରୀ ତାଙ୍କୁ ଫ୍ୟାକ୍ଟ୍ରିରୁ ବାହାରକୁ ଡାକି ଗଳିକୁ ନେଇଥିଲେ ଆଉ ସେଇଠି ଗୁଳି କରିଦେଲେ। ନରସିଂହୀ ଜିଲ୍ଲାରେ ତେଜରାତି ଦୋକାନୀ ମଣି ଚକ୍ରବର୍ତ୍ତୀଙ୍କୁ ହତ୍ୟା କରାଯାଇଛି। ଦୋକାନରେ ବସିଥିବା ବେଳେ ଅଜଣା ଦୁର୍ବୃତ୍ତ ତାଙ୍କୁ ଅଚାନକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମଣି ଜଣେ ଶାନ୍ତ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କ ସହ କାହାରି କୌଣସି ବିବାଦ ନଥିଲା। ଏଭଳି ମର୍ଡରକୁ ନେଇ ଆକ୍ରୋଶ ଦେଖିବାକୁ ମିଳିଛି। ସାର୍ବଜନୀନ ସ୍ଥାନରେ ଏଭଳି ମର୍ଡର ସୁରକ୍ଷାକୁ ନେଇ ଚିନ୍ତା ବଢ଼ାଇ ଦେଇଛି।
আজ গতকালকে যে ঘটনাটা হয়েছে, তো এখন আমি মনে করলাম যে এটা পূর্ব পরিকল্পিত, যেগুলো একদম আমরা পূর্ব শত্রুতা আছে বিদায় এটা এরকমভাবে তার পিছিয়ে লাগিয়ে রয়েছে। এটা এখন যেহেতু তার মোবাইল, তারপরে এসে আপনার মোটর সাইকেল কোনো কিছু নেয় নাই। একটা তত্ত্বাবধায়ক মানুষ দোকান বন্ধ করে বাসায় যাইব, ওনার বাড়ির সামনে যায়, ওনারে আহত, ওনারে মারার পর ওনারে মনে করেন আমি ফালাই দিয়ে চলে গেল গা। এটা খুবই একটা দুঃখজনক একটা ঘটনা।
ସେପଟେ ହିନ୍ଦୁ ମହିଳାଙ୍କ ଉପରେ ଅତ୍ୟାଚାର ବି ସୀମା ଟପିଲାଣି। ଜଣେ ହିନ୍ଦୁ ବିଧବାଙ୍କୁ ଦୁଇ ଜଣ ଗଣଦୁଷ୍କର୍ମ କରିବା ପରେ ଗଛରେ ବାନ୍ଧି ଚୁଟି କାଟି ଦେଇଛନ୍ତି। କାଲିଗଞ୍ଜରେ ଏଭଳି ଅଭାବନୀୟ ଘଟଣା ଘଟିଛି। କାଲିଗଞ୍ଜ ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡର ସାନିନ ଓ ତାଙ୍କ ଭାଇଠୁ 20 ଲକ୍ଷ ଟଙ୍କାରେ ଦୁଇ ମହଲା କୋଠା ଓ 3 ଡିସିମିଲ ଜାଗା କିଣିଥିଲେ। ଏହାପରେ ମହିଳାଙ୍କ ସହ ସମ୍ପର୍କରେ ରହିବାକୁ ପ୍ରସ୍ତାବ ଦେଇଥିଲା ସାନିନ। ଏହାକୁ ଗ୍ରହଣ ନ କରିବାରୁ ସହଯୋଗୀ ହାସନ ସହ ଘରେ ଧସେଇ ପଶି ଗଣଦୁଷ୍କର୍ମ କଲା। ଯେଉଁଦିନ ହିନ୍ଦୁ ଯୁବକ ଖୋକନ ଚନ୍ଦ୍ର ଦାସଙ୍କୁ ହତ୍ୟା କରି ନିଆଁ ଲଗାଯାଇଥିଲା, ସେହିଦିନ ହିଁ ଏହି ଗଣଦୁଷ୍କର୍ମ ହୋଇଥିଲା। ଆଉ ଜଣେ ହିନ୍ଦୁ ଝିଅଙ୍କୁ ଗଛରେ ବାନ୍ଧି ତାଙ୍କ ଉପରେ ଥଣ୍ଡା ପାଣି ଢାଳି ନିର୍ଯାତନା ଦିଆଯାଇଛି। ରାସ୍ତା କଡ଼ରେ ସମସ୍ତେ ଦେଖଣାହାରୀ ସିନା ସାଜିଥିଲେ, ହେଲେ କେହି ମୁକୁଳାଇବାକୁ ଆସିନଥିଲେ। ଗଲା 18 ଦିନ ଭିତରେ 6 ଜଣ ହିନ୍ଦୁଙ୍କ ହତ୍ୟା ହେଲାଣି। ସବୁଠି ଗୋଟିଏ ପାଟର୍ନ କଥା ପଡ଼ିଛି। ଏହା ପଛରେ ଅସଲ ଷଡ଼ଯନ୍ତ୍ରକାରୀ କିଏ? କାହିଁକି ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି? ଭାରତ ସରକାର ଏହାକୁ ନେଇ କେତେ ଗମ୍ଭୀର? ଜାତିସଂଘରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ଭିଡ଼ ହିଂସାକୁ ନେଇ ଆନ୍ତର୍ଜାତୀୟ ହିନ୍ଦୁ ସେବା ସଂଘ ଅଭିଯୋଗ ଦାଖଲ କରିଛି।
रिएक्शन में बांग्लादेशी क्रिकेटर बोर्ड कह रहा है, अब हम भारत में नहीं खेलेंगे, हमारे खिलाड़ियों की असुरक्षा है। अच्छा, असुरक्षा का भी डर उनको हो रहा है जिन्होंने पूरे हिंदुओं को असुरक्षित कर रखा है अपने देश में।
बांग्लादेश में अल्पसंख्यक हिंदुओं के ऊपर लगातार यातनाएं हो रही हैं, उनकी हत्याएं हो रही हैं, महिलाओं के साथ अत्याचार हो रहा है, बलात्कार तक हो रहे हैं, हिंदुओं के घरों को लूटा जाता है, धार्मिक पर्व मनाने से रोका जाता है, दुर्गा पंडाल जलाए जाते हैं, परंतु कोई कार्रवाई नहीं। बांग्लादेश सरकार अल्पसंख्यक हिंदुओं की जो अधिकार हैं उनको सेफगार्ड करने में नाकाम है। इसी को लेकर मैंने आज एक याचिका यूनाइटेड नेशन में फाइल की है और मैंने मांग की है कि इस प्रकार से जिस प्रकार से बांग्लादेश में अल्पसंख्यक हिंदुओं के ऊपर लगातार अत्याचार हो रहे हैं, हत्याएं हो रही हैं और यूनुस सरकार चुपचाप कट्टरपंथियों के हाथों की कठपुतली बनकर देख रहा है, इसके ऊपर कार्रवाई होनी आवश्यक है।
ବାଂଲାଦେଶରେ ହିନ୍ଦୁ ସଂଖ୍ୟାଲଘୁଙ୍କ ଉପରେ ବର୍ବରତାକୁ ନେଇ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ଅଧିକ ତିକ୍ତ ହେବାକୁ ଲାଗିଲାଣି। ନିକଟରେ ଏହାର ପ୍ରଭାବ କ୍ରିକେଟ ଖେଳ ଉପରେ ବି ପଡ଼ିଛି। ଆଇପିଏଲ୍ ପାଇଁ 9.5 କୋଟିରେ ନିଲାମରେ କିଣିଥିବା ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ କାଢ଼ିଦେବା ପରେ ଆଇପିଏଲ୍ ପ୍ରସାରଣକୁ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛି ବାଂଲାଦେଶ। ବ୍ୟୁରୋ ରିପୋର୍ଟ ସହ ଭକ୍ତିଲତା ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।